ରାୟଗଡା ଜିଲ୍ଲା ଗୁଡାରି ଏନ୍ଏସିରେ ଶାନ୍ତି ଶୃଙ୍ଖଳା ସହ ପୌର ନିର୍ବାଚନ ସମାପ୍ତ ହୋଇଛି। ମୋଟ 11 ଗୋଟି ବୁଥରେ ମତଦାତା ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ସହରର ମୋଟ 5299 ମତଦାତାମାନଙ୍କ ମଧ୍ୟରୁ 3916 ଜଣ ମତଦାତା ମତଦାନ କରିଥିଲେ, ଯାହାକି ଶତକଡ଼ା 73.9 ଥିଲା। ରାୟଗଡ଼ା ଆଇଟିଡିଏର ପ୍ରକଳ୍ପ ନିର୍ଦ୍ଦେଶକ ଟୁଟୁ ବାରିକ ନୋଡାଲ ଅଫିସର ଭାବେ ନିୟୋଜିତ ହୋଇ ସମସ୍ତ ବୁଥ ପରିଦର୍ଶନ କରିଥିଲେ। ଗୁଡାରି ଥାନା ଅଧିକାରୀ ସଞ୍ଜୟ ନାୟକ ଏବଂ ପଦ୍ମପୁର ଥାନା ଅଧିକାରୀ ସୁଶାନ୍ତ ଟାଉଡ଼ିଆଙ୍କ ତତ୍ତ୍ୱାବଧାନରେ ପୋଲିସ ବାହିନୀ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଏନ୍ଏସ୍ର 4 ଜଣ ଅଧ୍ୟକ୍ଷା ପ୍ରାର୍ଥିନୀ ଏବଂ 30 ଜଣ ୱାର୍ଡ କାଉନସିଲରଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଯାଇଛି। ଆସନ୍ତା 26 ତାରିଖରେ ଭୋଟ ଗଣତି ପରେ ସ୍ପଷ୍ଟ ହୋଇଯିବ କିଏ ପିନ୍ଧିବ ବିଜୟ ମୁକୁଟ। ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।